ଜନତା ଦଳ ତରଫରୁ ଆମ ସହିତ ମଧୁସ୍ମିତା ନାୟକ ଯୋଡ଼ି ହୋଇଯାଇଛନ୍ତି। ମଧୁସ୍ମିତା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସଂଖ୍ୟା ଗଣିତ ଏବେ ସିଧାସଳଖ ଭାବରେ ଆସୁଛି, ଆପଣଙ୍କର ସଂଗଠନ ପାଇଁ ନା ବିରୋଧୀଙ୍କର ଦୁର୍ବଳତା ପାଇଁ?
ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ସଂଖ୍ୟା ଆମେ ଦେଖୁଛେ, ଯେଉଁ ଜିନିଷ କାଲିଠୁ କୁହାହେଇଥିଲା ଏବଂ ଯେତେବେଳେ ଏ ଟ୍ରେଣ୍ଡ ସେଟ୍ ହେଇଥିଲା ସେଇ ଟାଇମରେ କୁହାଯାଇଥିଲା ଯେ ଏଇଟା 3 ଅଙ୍କର ବହୁ ଉର୍ଦ୍ଧ୍ୱରୁ ପାର ହେବ। କିନ୍ତୁ ବିଜେପି, ଯେଉଁଟା ଓଡ଼ିଶା ବିଜେପି ରହିଛି ଏବଂ ଓଡ଼ିଶା କଂଗ୍ରେସ ରହିଛି, ତାଙ୍କ ମଧ୍ୟରେ କେବଳ ଏବେ କନ୍ଦଳ ଲାଗି ରହିଛି କିଏ ସେ ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ଅଧିକାର କରିବ।
କିନ୍ତୁ ସ୍ଥାନୀୟ ସ୍ତରରେ ଆପଣଙ୍କ ନେତାମାନଙ୍କ ଭିତରେ କନ୍ଦଳ ଥିଲା, ଯାହା ସାରା ରାଜ୍ୟବାସୀ ଦେଖିଛନ୍ତି ମ୍ୟାଡାମ।
ଶୁଣନ୍ତୁ, କନ୍ଦଳ କଥା ଥିଲେ ବି ଶୃଙ୍ଖଳିତ ନେତା, ଶୃଙ୍ଖଳିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ସେଇଟା ଯୋଗୁଁ ଆଜି ଶୃଙ୍ଖଳିତ ରହିଛି ଏ ବିଜୁ ଜନତା ଦଳ ସମସ୍ତ କର୍ମୀମାନେ। କିନ୍ତୁ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ଯେଉଁ ନୀତି ଭିଆଇଛନ୍ତି, ସେ ନୀତି ଆଜି ପର୍ଦ୍ଦାଫାଶ ହେଇଛି, ଯେଉଁଥିପାଇଁ ନେଇକି ଆମେ ଦେଖୁଛେ ଗୋଟେ ଆଶୀର୍ବାଦ ସ୍ୱରୂପ ଭୋଟ ବାଲାଟ ପେପରରେ ପୁରା ଓଡ଼ିଶାବାସୀ 4.5 କୋଟି ଜନତା ଦେଖେଇଛନ୍ତି ଯେ କ'ଣ ରହିଛି।
ଆଜ୍ଞା, ଆଶା ଠାରୁ ଅଧିକ, ଆଶା ଠାରୁ ଅଧିକ ଆଜ୍ଞା, ଆଶା କମ ଥିଲା, ତାହେଲେ ଆଶା ଠାରୁ ଅଧିକ ମିଳିଛି ବୋଲି ଆପଣ କହୁଛନ୍ତି।
ଓବିୟସଲି ଆଶାଠାରୁ ଅଧିକ।
ଦିଲ୍ଲୀପ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଭାରତୀୟ ଜନତା ପାର୍ଟିର ଯେତେବେଳେ ସ୍ଥିତି ବିଷୟରେ ଆମେ ସକାଳୁ ହିଁ ଆଲୋଚନା କରୁଛୁ, ଟ୍ରେଣ୍ଡିଂ ଦେଖୁଛୁ, ଏଇ ସମୟରେ ନବୀନ ବାବୁଙ୍କ ନାଁ ବାରମ୍ବାର ଧରୁଛନ୍ତି ବିଜୁ ଜନତା ଦଳର ସମସ୍ତେ। ଆପଣ ମୋଦିଙ୍କ ନାଁ ଘରେ ଘରେ କଣ ପହଞ୍ଚେଇ ପାରିଲେନି କି?
ଦେଖନ୍ତୁ, ବ୍ୟବସ୍ଥା ମୁଁ ମୂଳରୁ ସେ କଥା କହୁଥିଲି। ଏଠି ଯାହା ଆଲୋଚନା କରାଯାଉଛି ଯେ ଶୃଙ୍ଖଳିତ ଆଉ ଇଏ କଥା କୁହାଯାଉଛି।
ଆଜ୍ଞା।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ପାର୍ଟିର ଗଣତନ୍ତ୍ର ଅଛି। ଏଠି ଆମର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ କି ତାର ଜଣେ ଡାଇରେକ୍ଟର ଆଉ ସିଏ ଯାହା ମାନେ MD ଆଉ ତା ଆଉ ଯେଉଁ ଡାଇରେକ୍ଟର କରିଥିବ ସେ ଏ କଥା ହେଉଛି। ତେଣୁ ସ୍ୱାଧୀନତା ଭିତରେ ଏ ଶୃଙ୍ଖଳିତ ଭାବରେ ଲଢ଼େଇ କରିଛି ଭାରତୀୟ ଜନତା ପାର୍ଟି ଏବଂ ବ୍ୟବସ୍ଥା ମୋଦି ଯେଉଁ ଜନକଲ୍ୟାଣ ଯୋଜନାରେ ସେ କରୋନା ସମୟରେ ହେଉ ବା ସମସ୍ତ କଥାରେ ଆଜି ଗାଁର ବିକାଶ ଏବଂ ପଞ୍ଚାୟତକୁ ସିଧାସଳଖ ଅର୍ଥ ଆସିବା ଏସବୁ କଥା ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଦେଇଛନ୍ତି, ଏ କଥା ଆମେ ପହଞ୍ଚେଇଛୁ।
ଆଜ୍ଞା। ଦିଲ୍ଲୀପ ବାବୁ, ଆମେ ଯେତେବେଳେ ନିହାତି ଭାବରେ ଦିଲ୍ଲୀପ ବାବୁ, ଏଇ କଥା ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି।
କିନ୍ତୁ ଏଠି କଥା ହେଉଛି ଯେଉଁ ପ୍ରଶାସନିକ ବ୍ୟବସ୍ଥା ହିଁ ଏ କଥାକୁ ରାଜ୍ୟର ଗୋଟେ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥା ସିଧାସଳଖ ଲୋକଙ୍କ ପାଖକୁ ଦେଇନଥାଏ।
ଆଜ୍ଞା। ଦିଲ୍ଲୀପ ବାବୁ, ଆମେ ଆଉ ଗୋଟିଏ ଦିଗକୁ ବୁଝିବୁ, ଯେତେବେଳେ ଆମେ ବାରମ୍ବାର ଗୋଟିଏ କଥା କହୁଛୁ ଯେ ମୋଦିଙ୍କ କଥାକୁ ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିଲେ କି ନାହିଁ, ସେଇ ସମୟରେ ଆପଣଙ୍କୁ ଗୋଟେ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଉଛି ସାରା ୱାର୍ଲଡରେ। ଯେତେବେଳେ ଆମେ ଉତ୍ତରପ୍ରଦେଶର କଥା କହୁଛୁ, ଉତ୍ତରାଖଣ୍ଡର କଥା କହୁଛୁ, ସମସ୍ତ ସ୍ଥାନରେ ଆପଣ ଗୋଟେ ଇଲେକ୍ସନ ମସିନ୍ ହିସାବରେ ଜିତି ଚାଲିଛନ୍ତି, କିନ୍ତୁ ଓଡ଼ିଶାରେ ଅବସ୍ଥା କଣ ଆସିଯାଉଛି? ଓଡ଼ିଶାରେ ନେତୃତ୍ୱର ଗୋଟେ ସମସ୍ୟା ଏ ବର୍ଷ ଦେଖାଗଲା କି ନାହିଁ?
ଭାରତୀୟ ଜନତା ପାର୍ଟି କେବଳ ଇଲେକ୍ସନ ଜିତିବା ଉପରେ ନିର୍ଭର କରେ ନାହିଁ, ଇଏ ରାଷ୍ଟ୍ରୀୟ ଚିନ୍ତାଧାରାର ଇଏ।
ଆଜ୍ଞା।
ତେଣୁ କଥା ହେଉଛି ଯେଉଁମାନେ କହୁଛନ୍ତି ଆଜି ଭୋଟ ଜିତୁଛନ୍ତି ଏବଂ ଯେଉଁମାନେ କହିଲେ ଯୁବକର ବିକାଶ କଲୁ ଏବଂ ବିଜୁ ଯୁବ ବାହିନୀ କଲେ, 450 କୋଟି ଟଙ୍କା ରାଜ୍ୟ ରାଜସ୍ୱ ଖର୍ଚ୍ଚ କଲେ, ତାପରେ 150 କୋଟି ଟଙ୍କା ଖର୍ଚ୍ଚ କଲେ, କେଉଁ ଯୁବକର ବିକାଶ ହେଲା?
ଆଜ୍ଞା,
ଏବଂ ନିର୍ବାଚନ ସମୟରେ ତାଙ୍କୁ ବ୍ୟବହାର କରାଗଲା, ତାଙ୍କୁ ଶୁଣନ୍ତୁ ଆଜ୍ଞା, ତାଙ୍କୁ ବ୍ୟବହାର କରାଗଲା।
ଏଇ କଥା ଯଦି ଆପଣ ବୁଝେ ଆଜ୍ଞା
ଆଜି ବିଭିନ୍ନ ଯୋଜନା କରାହେଉଛି, ଯେଉଁ ରିପେୟାରିଂ କରିବା ଏକରେ ଯୋଜନା କରାଗଲା, ଏସବୁ ସିଧାସଳଖ ଭାବରେ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଜନା କରାଗଲା, ଦିଆଗଲା।
ଦିଲ୍ଲୀପ ବାବୁ, ଏଇ କଥା ବୋଧହୁଏ ଆପଣ ଯଦି ଲୋକମାନଙ୍କୁ ବୁଝେଇ ପାରିଥାନ୍ତେ ତାହେଲେ ଭୋଟ ସଂଖ୍ୟା ଟିକେ ବଢି ଯାଇଥାନ୍ତା।
କିନ୍ତୁ କେନ୍ଦ୍ରୀୟ ଯୋଜନାକୁ ମଧ୍ୟ ନିଜ ନାଁରେ ପ୍ରଚାର ବି କରାଯାଉଛି।
ଆଜ୍ଞା, ଏଇ ବିବାଦ ବାରମ୍ବାର ଯେତେବେଳେ ଆସୁଛି, ଆଜ୍ଞା
ତେଣୁ ଏଥିରେ ବିକାଶ, ସୁରଟ ଯୁବକଙ୍କର ସୁରଟ ଯିବା ବନ୍ଦ ହେଇଯାଇଛି, ହାଇଦ୍ରାବାଦ ଯିବା ବନ୍ଦ ହେଇଯାଇଛି।
ଆଜ୍ଞା, ଦିଲ୍ଲୀପ ବାବୁ, ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯାହାର ଉତ୍ତର ରବି ବାବୁ ଦେବେ, ଏହାର ଉତ୍ତର ରବି ବାବୁ ଦେବେ ଯେ ଏତେ ସମସ୍ୟା ଦେଖିବା ପାଇଁ ମିଳୁଛି, ଯେତେବେଳେ ବାରମ୍ବାର ବିଭିନ୍ନ ଅଭିଯୋଗ ଆସୁଛି, ରୋଜଗାରର କଥା ଆସୁଛି, ଲୋକ ବିଜୁ ଜନତା ଦଳ ଉପରେ ବିଶ୍ୱାସ କରୁଛନ୍ତି କାହିଁକି ସାର୍?
ତେଣୁ ଆଜି ଚାଷୀ ମଣ୍ଡିରେ ଧାନ ବିକିବା ତାର ହେଇଛି କି? ହେଇନାହିଁ।
ନାଇଁ, ମୁଁ ଭାବୁଛି ଦିଲ୍ଲୀ ପାଇଁକା ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଟୁ ଡିଫେଣ୍ଡ ନ୍ୟାଚୁରାଲି ହେଉଛି।
ଆଜ୍ଞା।
କାରଣ ଯେଉଁ ଦଳ, ମୁଁ କାହିଁକି କହୁଛି, ଯେଉଁ ଦଳ 2017ରେ ଏତେ ସଫଳତା ପାଇଥିଲା, ସେଇ ନରେନ୍ଦ୍ର ମୋଦି ଅଛନ୍ତି, ସେଇ ଦଳ ଅଛି, ସିଏ ଏଠି ହଠାତ୍ ପଡ଼ିଯିବ କେମିତି? କାହିଁ ପଡ଼ିଲା? What is the mystery? ସେଇଟା ତ ଅନୁଧ୍ୟାନ କରିବେ ସେମାନେ। ରହସ୍ୟଟା କ'ଣ? ମୁଁ ଯେମିତି କହିଲି, ତାଙ୍କର ଯେଉଁ ଯେଉଁ କଥା କହୁଛନ୍ତି ସେଇ କଥା ପ୍ରଚାର କରି କରୁଥିଲେ ଏବଂ 2019ରେ ମଧ୍ୟ କିଛି ଫଳ ପାଇଲେ, 8ଟା ଲୋକସଭା ଆସନ ଜିଣିଲେ, ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଲେ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେଇଟା ପୁରା ହଜିଯିବ କେମିତି? ମୁଁ ତ ବୁଝିପାରୁନି। ତ ସେଇଟାକୁ ଯଦି ସେ ସମୀକ୍ଷା ନ କରିବେ, ସେଇଟା ସମୀକ୍ଷା କରିବା ଦରକାର।
ଆଜ୍ଞା।
ମୁଁ କହିଲି ସେ କ୍ଷମତା କୋଉଠି ଆଜି ଯାଇଛନ୍ତି, ଆଣ୍ଟି ଇନକମ୍ବେନ୍ସି ହେଇଗଲା, ସେ କଥା ବି କହିପାରିବେନି। ଓଡ଼ିଶାରେ ତାଙ୍କ ବିଷୟରେ ହଠାତ୍ ଏଇଭଳି ଧାରଣା କାହିଁକି ହେଲା ଏବଂ ଯେଉଁଠି ଏତେ ବାଟ ଯାଇଥିଲେ ଏତେ ତଳକୁ ଆସିଲେ କାହିଁକି? ନମ୍ବର 1। ନମ୍ବର 2 ହେଉଛି, ଗୋଟେ ମନେ ରଖିବାକୁ ପଡ଼ିବ, ଯେଉଁ ଆକର୍ଷଣ ଏତେ ବାଟ ବିଜେପି ଯେଉଁ ଯାଇଥିଲା, ତା ଦେହରେ ଗୋଟେ ବଡ଼ ଆକର୍ଷଣ। ସେ କହୁଛନ୍ତି ଆମ ପାର୍ଟି ୱାନ୍ ପାର୍ଟି ନୁହଁ କି ଡିକ୍ଟେଟରସିପ୍ ନାହିଁ, କିନ୍ତୁ ଯାହା ହେଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଆକର୍ଷଣ ବିଜେପିକୁ ଏତେ ବାଟ ନେବାରେ ବହୁତ ବଡ଼ କାମ କରିଥିଲା। ଏବଂ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଆକର୍ଷଣ ଅଛି। ନରେନ୍ଦ୍ର ମୋଦିଙ୍କ ଆକର୍ଷଣ ଥିଲେ ମଧ୍ୟ ବିଜେପି 2017 ରିପିଟ୍ କରିପାରିଲା ନାହିଁ, 2017 ଅଧା ବି ରିପିଟ୍ କରିପାରୁନି। ୟାର କ'ଣ ରହସ୍ୟ?